କରୋନା ପାଇଁ ସାରା ଦେଶ ଲକଡାଉନ ଚାଲିଥିବା ବେଳେ ସରକାର ଜନସାଧାରଣଙ୍କୁ ଘରୁ ବାହାରକୁ ନଯିବାକୁ ପରାମର୍ଶ ଦେଉଛନ୍ତି। ହେଲେ କିଛି ଅମାନିଆ ଲୋକେ ସରକାରଙ୍କର କୌଣସି ଉପଦେଶ ମାନିବାକୁ ନାରାଜ। ଏହାକୁ ଲକ୍ଷ୍ୟ କରି ପ୍ରଶାସନ କଡ଼ା ପଦକ୍ଷେପ ନେଉଥିବା ଦେଖିବାକୁ ମିଳିଛି। ତେବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ତହସିଲ ଅଧିକାରୀ ଏବଂ ପୋଲିସର ମିଳିତ ସହଯୋଗରେ ଗାନ୍ଧୀ ଛକ, କୁଡ଼ିଆ ପ୍ରଭୃତି ସ୍ଥାନରେ ଯାଞ୍ଚ କାର୍ଯ୍ୟ କଡ଼ାକଡ଼ି କରାଯାଇଥିଲା। ଏଥିରେ ମାସ୍କ ପିନ୍ଧି ନଥିବା ଲୋକଙ୍କୁ 200 ଟଙ୍କା ଜୋରିମାନା କରାଯାଇଥିଲା। ସର୍ବମୋଟ 25 ଜଣଙ୍କ ପାଖରୁ 5000 ଟଙ୍କା ଆଦାୟ ହୋଇଥିବାର ଜଣାପଡ଼ିଛି।
ଏଇ ବାସ୍।
ଭାଇ, ଫାଇନ୍ କାହିଁକି ଦେଲ?
ମାସ୍କ ନଥିବା ଯୋଗୁଁ ମୁହଁରୁ ଖସି ଯାଇଥିଲା, ସେଇଥିପାଇଁ ସାର୍ ଫାଇନ୍ କଲେ।
କେନେ?
ସରୋଜ କୁମାର ପ୍ରଧାନ, ମୁଁ ସ୍ପର୍ଶ ଏନଜିଓର ପ୍ରେସିଡେଣ୍ଟ ଅଛି। ଯେହେତୁ ପୋଲିସ ବନ୍ଧୁମାନେ ଏଇ କରୋନା ଦିଗରେ ଯେଉଁ ପ୍ରକାର କାମ କରୁଛନ୍ତି, ତାହା ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଜାଗ୍ରତ ପ୍ରହରୀ ଭଳିଆ ସବୁ ଲୋକକୁ ସେମାନେ ସଚେତନ କରୁଛନ୍ତି ମାସ୍କ ପାଇଁ, ସୋସିଆଲ ଡିଷ୍ଟାନ୍ସ ପାଇଁ ଏବଂ।
ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, Focus plus.